ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସମିଆ ପଞ୍ଚାୟତ ଅନ୍ତର୍ଗତ ଏକ ଆଦିବାସୀ ଗ୍ରାମ ବୁଢ଼ା କେନ୍ଦୁଆଠାରେ ପ୍ରଧାନମନ୍ତ୍ରୀ ମନ କି ବାତ କାର୍ୟ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ବଡ଼ଚଣା ବିଧାୟକ ଅମର କୁମାର ନାୟକ ସଭାପତିତ୍ୱରେ ପ୍ରଥମେ ବଡ଼ଚଣା ପ୍ରବେଶ ପଥ ଦେଇ ଛତିଆ ନିକଟରୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହିତ ଏକ ବିରାଟ ଶୋଭାଯାତ୍ରା କରି କଡ଼ା ସୁରକ୍ଷା ମଧ୍ୟରେ କଳକଳ ରାସ୍ତା ଦେଇ ବୁଢ଼ା କେନ୍ଦୁଆ ସଭାସ୍ଥଳୀରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ବିଧାୟକ ଏବଂ ଅନେକ ମାନ୍ୟଗଣ୍ୟ ଲୋକ ଉପସ୍ଥିତ ଥିଲେ। ଏହା ସହିତ ମୁଖ୍ୟମନ୍ତ୍ରୀ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ ସଭା କାର୍ଯ୍ୟ ଶେଷ ହେବା ପରେ ମୁଖ୍ୟମନ୍ତ୍ରୀ ବୃକ୍ଷରୋପଣ କରିବା ସହିତ ଏକ ଆଦିବାସୀ ପରିବାରର ମେନୁ ଜାମୁଦାଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଥିଲେ ଏବଂ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଓ ଏସ୍ପି ଯୋଗ ଦେଇଥିଲେ।
ଆଜି ଓଡ଼ିଶା ପ୍ରଦେଶର ବା ଆମ ରାଜ୍ୟର ପ୍ରଥମ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଏବଂ ଆମେ ବିଶେଷ କରି ବିଧାୟକ ଏବଂ ସାଂସଦ ଭାବରେ ଆମେ ନିର୍ବାଚନ ଜିତିଲା ପରେ ଆମର ରାଜ୍ୟର ମୁଖ୍ୟଙ୍କୁ ଆମ ପାଖରେ ପାଇବା ପାଇଁ ଏକ ଅବସର ପାଇଛୁ। ଏହା ଆମ ପାଇଁ ଗୌରବର ଦିନ ଏବଂ ନିଶ୍ଚିତ ଭାବରେ କାର୍ଯ୍ୟକର୍ତ୍ତାଙ୍କର ଇଏ ଗୋଟେ ଉତ୍ସାହ ଭରା ଦିନ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମନ କି ବାତ କାର୍ଯ୍ୟକ୍ରମକୁ ଶୁଣିବା ପାଇଁ ଆମ ସହିତ କିଛି ସମୟ ବିତାଇବା ପାଇଁ ନିଷ୍ପତ୍ତି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଇଏ ଆମ ସମସ୍ତଙ୍କ ପାଇଁ, ଆମ ଅଞ୍ଚଳ ପାଇଁ ଆଜି ଏକ ଇତିହାସରେ ଏ ଦିନଟି ସମସ୍ତଙ୍କୁ ମନେ ରହିବ। ବିଶେଷ କରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଜି ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଜି ଶେଷ ରବିବାର ମନ କି ବାତ ପ୍ରୋଗ୍ରାମ ଚାଲୁଛି ସାରା ଭାରତରେ। ସେହି କ୍ରମରେ ଆଜି ଯାଜପୁର ଜିଲ୍ଲାରେ ମଧ୍ୟ ମନ କି ବାତ ଚାଲୁଛି ଏବଂ ବଡ଼ଚଣା ବିଧାନସଭା କ୍ଷେତ୍ରରେ ବୁଢ଼ା କେନ୍ଦୁଆଠାରେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚନ୍ଦ୍ର ମାଝୀ ଆସି ଆମମାନଙ୍କ ସହିତ ଯୋଗଦେବେ ଏବଂ ତାଙ୍କ ସହିତ ସମସ୍ତେ ମିଶିକି ମନ କି ବାତ ପ୍ରୋଗ୍ରାମ ଦେଖିବୁ। ତାପରେ ସେ ସଦସ୍ୟତା ଅଭିଯାନ କରିବେ ଏବଂ ମା ପାଇଁ ଗଛଟିଏ ଯେଉଁ
ଜନାଦୃତ କାର୍ଯ୍ୟକ୍ରମ ଆପଣମାନେ ଦେଖିଥିବେ ବିଗତ ଦିନମାନଙ୍କରେ ଯେ ପ୍ରତି ଏପିସୋଡ଼ରେ କିଛି ନୂଆ ଅନାଲୋଚିତ କଥାକୁ ଲୋକଲୋଚନକୁ ଆଣିବା, ଆମ ଗାଁ ଗଣ୍ଡାଠୁ ଆରମ୍ଭ କରିକି ସହର ଜନପଦ ପର୍ଯ୍ୟନ୍ତ ଯେଉଁଠି ବହୁତ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି ତଥା ସାମାଜିକ ସ୍ୱୀକୃତି ସେମାନଙ୍କୁ ମିଳିନାହିଁ, ଲୋକଲୋଚନକୁ ସେମାନେ ଆସିପାରିନାହାନ୍ତି, ସେଭଳି ପ୍ରତିଭାମାନଙ୍କୁ ଏବଂ ତାଙ୍କର ଉଲ୍ଲେଖନୀୟ ସଫଳତାକୁ ଲୋକଲୋଚନକୁ ଆଣିବା ଏବଂ କିଛି ଦେଶ ବିଦେଶରେ ଘଟୁଥିବା ତଥ୍ୟାବଳୀ ଉପରେ ନିଜର ସ୍ପଷ୍ଟ ମତ ଜାହିର କରିକି ଭାରତବର୍ଷର ଲୋକଙ୍କୁ ଗୋଟିଏ ଏକତା ସୂତ୍ରରେ ଭାଇଚାରାର ସମ୍ପର୍କରେ ବାନ୍ଧିକି ଆଗକୁ ବଢ଼େଇକି ଦେଶ ବଢ଼େଇବାର ବହୁ ମାର୍ଗଦର୍ଶନ ଏ କାର୍ଯ୍ୟକ୍ରମ ମିଳିଥାଏ। ସେଥିପାଇଁ ସାରା ଦେଶରେ ପ୍ରତି ମାସର ରବିବାରର ଶେଷ ରବିବାରର ଏ କାର୍ଯ୍ୟକ୍ରମଟିକୁ ଲୋକେ ଅପେକ୍ଷା ରଖିଛନ୍ତି ଶୁଣିବା ପାଇଁ। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହେଲା ପରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କଲେ ଯେ ଆଉ ଭୁବନେଶ୍ୱରରେ ବସିକି ମୋଦିଜୀଙ୍କର ଏ କାର୍ଯ୍ୟକ୍ରମ ଆମେ ଶୁଣିବୁ ନାହିଁ। ଯେହେତୁ ଏ ସରକାର ହେଉଛି ଲୋକଙ୍କ ସରକାର, ମୋହନ ମାଝୀ ହେଉଛନ୍ତି ଲୋକଙ୍କର ନେତା, ସେ ଚାହିଁଲେ ଯେ ବଡ଼ଚଣାର ସାଧାରଣ ଜନତାଙ୍କ ସାଙ୍ଗରେ ବସିକି ଏ କାର୍ଯ୍ୟକ୍ରମରେ ଭାଗିଦାର ହେବେ, ଏ କାର୍ଯ୍ୟକ୍ରମକୁ ଶୁଣିବେ, ବୁଝିବେ ଏବଂ ପାର୍ଟିର ଚାଲିଥିବା ସଦସ୍ୟତା ଅଭିଯାନରେ ନିଜକୁ ଜଡ଼ିତ କରିବେ, ସାମିଲ କରିବେ। ଏହି ଉଦ୍ଦେଶ୍ୟରେ ଏବେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିଯିବେ ଏବଂ ସାରା ବଡ଼ଚଣା ଏବଂ ଯାଜପୁର ଜିଲ୍ଲାବାସୀଙ୍କ ଭିତରେ ଗୋଟେ ଅପୂର୍ବ ଉତ୍ସାହ ପରିଲକ୍ଷିତ ହେଉଛି। ସମସ୍ତେ ଅପେକ୍ଷା ରଖିଛନ୍ତି ତାଙ୍କ ଗହଣରେ, ଲୋକଙ୍କ ସାଧାରଣ ଜନତା ଗହଣରେ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଗୋଟିଏ କାର୍ଯ୍ୟକ୍ରମରେ ପାଇବେ ବୋଲି ଆଶା ରଖିକି ଲୋକଙ୍କର ଉତ୍ସାହ ବଢ଼ିଛି। ଲୋକ ମଧ୍ୟ ବହୁ ସଂଖ୍ୟାରେ ଉପସ୍ଥିତ ହେଇଗଲେଣି।
ମୁଁ କହିଲି କି ମୋ ମାଆଙ୍କର ବୟସ ହେଇଗଲାଣି, ମୁଁ ଏବେ ମୋ ପାଠପଢ଼ାରେ ମୋର ଇଚ୍ଛା ଅଛି ମୁଁ ପାଠ ପଢ଼ିବି ଆଉ ଅଧିକ, ହେଲେ ମୁଁ ପଢ଼ିପାରୁନି ଅର୍ଥ ପାଇଁ।
କେଉଁ ଯାଏଁ ପାଠ ପଢ଼ିଛନ୍ତି ଆପଣ?
BA complete.
କେମିତି ଘର କେମିତି ଚଳୁଛି, କେମିତି ପଢ଼ନ୍ତି?
ମୋ ମା ହାଣ୍ଡିଆ ଫାଣ୍ଡିଆ ବିକ୍ରି କରିକି ପଢ଼େଇ ପଢ଼େଇ ଆସେ।
ମୁଖ୍ୟମନ୍ତ୍ରୀ କ'ଣ କହିଲେ ଏମାନେ ତମକୁ?
ମୁଖ୍ୟମନ୍ତ୍ରୀ ତ କହିଲେ ଇଣ୍ଟରଭ୍ୟୁ ଦିଅ ଦିଅ ବୋଲି, ଆଉ ହେଉଛି କମ୍ପ୍ୟୁଟର ଫମ୍ପ୍ୟୁଟର ଶିଖିଥିଲେ ଏ ଆଖପାଖରେ କେଉଁଠି ସେଟଲ୍ କରିବା ପାଇଁ।